ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ହେଉଛି 28 ଜୁଲାଇ 2021। ଆଜି ସକାଳର ମର୍ଣ୍ଣିଂ ଏଜୁକେସନାଲ୍ ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଜାଣିବା ସକାଳର ଏଜୁକେସନାଲ୍ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି 30ରୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ପୁଣି ଆଉଥରେ ଆପ୍ଲାଏ କରିଥିଲେ ମାଟ୍ରିକ ପରୀକ୍ଷା ଦେବାକୁ, ସେମାନଙ୍କର 30 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ସେପ୍ଟେମ୍ବର 1ରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରବେଶିକା ପରୀକ୍ଷା ଆପଣମାନଙ୍କ ହେବାକୁ ଯାଉଛି। ଆବେଦନ ଆରମ୍ଭ ହେଉଛି ଅଗଷ୍ଟ ରୁ ଆରମ୍ଭ ହୋଇ ଅଗଷ୍ଟ 14ରେ ଶେଷ ହେବ। ସେପ୍ଟେମ୍ବର 9ରେ ଫଳ ପ୍ରକାଶ, 13ରୁ ନାମଲେଖା ପ୍ରକ୍ରିୟା ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କ ଥାର୍ଡ଼ ଅପଡ଼େଟ୍ ଆପଣମାନେ ରହିଛି, ନିୟମିତ ଅପଲୋଡ଼ ହେବ ଯୁକ୍ତ ଦୁଇ ପିଲାମାନଙ୍କ ଉପସ୍ଥାନ। ଆପଣମାନେ ଜାଣିଥିବେ, ଦଶମ ଓ ଯୁକ୍ତ ଦୁଇ ପିଲାମାନଙ୍କ class already physical class start ହୋଇଗଲାଣି। ସେମାନେ ଯେଉଁ କ୍ଲାସ୍ କରିବେ, ସେମାନଙ୍କର ଯେଉଁ ଉପସ୍ଥାନ ରହିବ, ତାହା ଆପଣମାନଙ୍କର ରେକର୍ଡ଼ କରାଯିବ। କାରଣ ଆଗକୁ ଯଦି ଏଇଭଳି କରୋନା ପରିସ୍ଥିତି ସୃଷ୍ଟି ହୁଏ, ପିଲାମାନଙ୍କ ଏକ୍ଜାମ୍ ଅନୁଷ୍ଠିତ ନ ହୋଇପାରେ, ତାହେଲେ ଉପସ୍ଥାନ ଆଉ ପୂର୍ବ ପରସେଣ୍ଟେଜ ଦେଖେଇକି ମାର୍କ ଦିଆଯିବ, ଯାହାଫଳରେ କି ସୁବିଧା ହେବ ଯଦି ଉପସ୍ଥାନ ରହେ। ଏଇ ଅପଡ଼େଟ୍ ସେୟା ରହି ଯୁକ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରାଯିବ। ଆପଣମାନଙ୍କ ରହିଛି ଫୋର୍ଥ ଅପଡ଼େଟ୍ ରହିଛି, ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର ଓ OMR seat. ଆପଣ ଜାଣିଥିବେ, ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେଥିପାଇଁ ସବୁ ସେଣ୍ଟରରେ ଆଜି ପହଞ୍ଚି ଯାଇଛି ପ୍ରଶ୍ନପତ୍ର ଆଉ OMR seat ସବୁ ସେଣ୍ଟରରେ ପହଞ୍ଚି ଯାଇଛି। କପି ରୋକିବାକୁ 60ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।